ନା, ଏ ଘରୁ ସେ ସେମିତି ଉପାସରେ ଯାଆନ୍ତୁ।
ଛି!
ବାପା, ବୋଉ, ଦେଖିବ ଆସ, ଏ କିଲୋଟା ଖାଇବା ପାଇଁ ଡାଇନିଂରେ ବସି ଯାଇଥିଲା। ବାବା, ଏ ଲୋକଟା ସହିତ ଏ ଘରର କି ସମ୍ପର୍କ? କିଏ ତାଙ୍କୁ ଏଠି ଡାକିଥିଲା?
ଆରେ, କିଏ ତୋତେ ଏଠିକି ଡାକିଥିଲା? କାହିଁକି ତୁ ଏ ଘରକୁ ଆସିଛୁ?
କେହି ମତେ ଡାକି ନାହାନ୍ତି ବାବା। ଭାବିଲେ ଯେ ଆମ ଜୟର ଭୋଜି ତ, ପେଟ ପୁରା କଣ ଦିଟା ଖାଇବି ଆଉ ଗଲାବେଳକୁ ଭାଗବତ ମଶା ଗାୟତ୍ରୀ ପାଇଁ ଦିଟା ନେଇଛି।
ତତେ ଦେଖିଲେ ବନ୍ଧୁବାନ୍ଧବ ବସିଥିବା ଜାଗାରୁ ଉଠି ଚାଲିଯିବେ, ଏକଥା କଣ ତୁ ଜାଣିନଥିଲୁ? ଆରେ, ତତେ ଦେଖିଲେ ସେମାନେ ଘୃଣା କରିବେ।
କାହିଁକି ଘୃଣା କରିବେ ବାବା?
କାହିଁକି ନା ତୁ ଗୋଟେ ମଣିଷ ମରା।
ବାବା!
ଗୋଟେ ମଣିଷ ମରାକୁ ଦେଖିଲେ ଯେକୌଣସି ସଭ୍ୟ ମଣିଷ ବି ଫିଲ୍ କରିବ, ହୁଏତ ସେ ଡାଇନିଂରୁ ଉଠି ଯାଇପାରେ। ଯାଅ ଜୟ, ଏଇଟା ଘୋଷାରି ଘୋଷାରି ନେଇ ଘର ବାହାରେ ଛାଡ଼ି ଦେଇ ଆସ।
କଣ? ମୋ ଘରୁ ତମେ ମତେ କାଢିଦବ?
ଏଇଟା ତମ ଘର ନୁହଁ, ଆମ ଘର। ତମେ ଆମ ପାଇଁ ମରିଯାଇଛ।
ବାବା, ଶୁଣୁଛ? ତମେ ଠିଆ ହେଇଛ, ତମ ଆଗରେ ଜୟ ମତେ କଣ କହୁଛି ଶୁଣୁଛ?
ଆରେ, ସେ ଯାହା କହୁଛି ଠିକ କହୁଛି। କାହିଁକି ନା ତୁ ସେଇ ଦିନଠୁ ଆମ ପାଇଁ ମରିଯାଇଛୁ ଯୋଉଦିନ ତୁ ମଣିଷ ମାରିଲୁ। କାହିଁକି ଏଠି ଠିଆ ହେଇଛୁ? ତତେ ଦେଖିଲେ ବନ୍ଧୁବାନ୍ଧବ ଆମକୁ ଭୁଲ ବୁଝିବେ। ଆରେ, ବସିଥିବା ଜାଗାରୁ ସେମାନେ ଉଠି ଚାଲିଯିବେ। ରନ୍ଧା ହେଇଥିବା ମୋର ସବୁ ଖାଦ୍ୟ ନର୍ଦ୍ଦମାରେ ଫିଙ୍ଗା ହବ। କାହିଁ ଠିଆ ହେଇଛୁ? ଯା, ଚାଲି ଯା ଏଠୁ।
ଚାଲିଯିବି ବାବା, ହେଲେ ମୋ ବୋଉକୁ ଟିକେ ଡାକିଦିଅ। ଢେର ଦିନ ହେଲାଣି ମୋ ବୋଉର ମୁହଁ ମୁଁ ଦେଖିନି। ଟିକେ ବୋଉର ମୁହଁ ଦେଖିଦେଇ ମୁଁ ଘର ଛାଡିକି ଚାଲିଯିବି।
ବୋଉ ତମ ମୁହଁ ଚାହିଁବନି।
ଏ କଥା କହିବା ପାଇଁ ତୁ କିଏ?
ମୁଁ IAS Jaydev Mohapatra.
କିଏ? IAS Jaydev Mohapatra? ହଁ, ମୋ ସାଇକେଲ ପଛରେ ବସି ସ୍କୁଲ ନ ଗଲେ ତୁ ସ୍କୁଲ ଯାଉନଥିଲୁ। ଖାତା ବହି କିଣିବା ପାଇଁ ହେଲେ ଦୌଡ଼ି ଆସି ତୁ ପ୍ରଥମେ ମୋରି ପକେଟ ଅଣ୍ଡାଳୁଥିଲୁ। ଆଜି IAS ହେଇଗଲୁ ନାଇଁ? ଜାଣିଛୁ ସାର୍, ଖରା ତରାରେ କାମ କରି ତତେ ଖାଲି ମୁଁ ଟଙ୍କା ଦେଇନି, ମୋ ଦେହର ଝାଳ ବି ଦେଇଛି। ଯା ଦେଖିବୁ ଯା, ଏବେ ବି ତୋ ଦେହରେ ଭଗିଆର ଝାଳ ଗନ୍ଧ ବାହାରୁଥିବ, ଦେଖିବୁ ଯା।
ସେ ଭଗିଆ ମରିଯାଇଛି। ଏବେ ତମେ ଗୋଟେ କ୍ରିମିନାଲ।
ଆରେ, ମୋ ତ ଭାଇ।
ଶୁଣ, କେବେ କୌଣସି ଜାଗାରେ ତମେ ମୋ ଭାଇ ବୋଲି ପରିଚୟ ଦବନି। ଆଉ ତା ନହେଲେ
ତାହେଲେ କଣ କରିବୁ କହୁନୁ? ଅଟକି ଗଲୁ କାହିଁକି?
ଜୋତାରେ ପିଟିବି।
ଜାଣିଛୁ ସାର୍, ତୁ ଏଡ଼ିକି ଟିକେ ହେଇଥିଲୁ ଆଉ ତୋର ଏଡ଼ିକି ଏଡ଼ିକି ପାଦ। ମୋ କାମ ସାରି ଘରକୁ ଫେରିଲା ବେଳକୁ ସେଇ ପାଦ ପାଇଁ ମୁଁ ଚପଲ କିଣିକି ଆଣୁଥିଲି। ଏବେ ଆଜି ପାଦ ବଡ଼ ହେଇଗଲା, ଚପଲ ବି ବଡ଼ ହେଇଗଲା। ଆଉ ଏ ବଡ଼ ଭାଇଟାକୁ ତୁ ପିଟିବୁନି କେମିତି ଆ? ହେଲେ ମତେ ପିଟିଲା ବେଳେ ତୁ ଅନୁଭବ କରିବୁ ଜୟ, ତୁ ତ ବଡ଼ ଭାଇକି ପିଟୁନୁ, ତୁ ତ ବାପାକୁ ପିଟୁଛୁ ବୋଲି।
ସେ ବାଜେ କଥା ବନ୍ଦ କର। ବାପା, କଣ ହଉଛି ଏସବୁ? ସେ ଏଠୁ ଯିବେ ନା ମୁଁ ଚାଲିଯିବି?
ନାଇଁ ନାଇଁ ନାଇଁ, ସେମିତି ହବନି। ଆରେ ଭଗିଆ, ତୁ ଏଠୁ ଭଲରେ ଯିବୁ ନା ମୁଁ ଧକ୍କା ମାରି ବାହାର କରିବି?
ନାଇଁ ବାବା, ମତେ ଧକ୍କା ମାରି ଘରୁ ବାହାର କରିବା ଦରକାର ନାହିଁ। ଖାଲି ବୋଉକୁ ଟିକେ ଡାକିଦିଅ, ମୁଁ ବୋଉର ମୁହଁ ଦେଖିଦେଇ ମୁଁ ଘର ଛାଡ଼ି ଚାଲିଛି। ନହେଲେ କୁଆଡ଼େ ଯିବିନି, ଏଇଠି ବସି।
ଆରେ, କିଏ ତୋ ବୋଉ? କିଏ ତୋ ଝିଅ?
ମୋ ବୋଉକୁ।
କାଇଁ, ମଣିଷ ମାରିଲା ବେଳେ ତ ସେମାନଙ୍କ କଥା ଭାବି ପାରିଲୁନି, ଆରେ ଆଜି କାହିଁକି ସେମାନଙ୍କ କଥା ଭାବୁଛୁ?
ମୋ ବୋଉକୁ ଟିକେ ଡାକୁନ।
ଭଗିଆ, ବୁଝିବାକୁ ଚେଷ୍ଟା କର। ବାହାରେ ମୋ ବାହାରେ ମୋ
ବାବା, ମୋ ବୋଉକୁ ଡାକିଦିଅ, ମୁଁ ପଳେଇବି। ମୋ ବୋଉକୁ ଡାକ, ମୋ ବୋଉକୁ ଟିକେ ଡାକ।
ନା, ଚାଲି ଯା।
ମାରୁନ, ଆଉ ଟିକେ ଚାଲ ଭାଇ, ଆହୁରି ମାର।
ନାଇଁ, ମୋର ମାରିବା ଦରକାର ନାହିଁ। ଆରେ ଭଗିଆ, ବୁଝିବାକୁ ଚେଷ୍ଟା କର। ଯା ଯା, ସେଇ ଭାଗବତ ମହାନ୍ତି ଘରକୁ।
ନାଇଁ,
ସେଇ ତୋର ଘର, ସେଇ ତୋର ଠିକଣା।
ମୋ ବୋଉକୁ ଟିକେ ଡାକ।
ଯା ଏଠୁ ଭଗିଆ, ଭଗିଆ।
ମୋ ବୋଉ, ବାବା, ମୋ ବୋଉକୁ ଡାକ। ବାବା, ମୋ ବୋଉକୁ ଡାକ। ବୋଉ!
ଆରେ ଶୁଣ, ଯଦି କେବେ ଘର କଥା ମନେ ପଡେ ତାହେଲେ ସେ ତା ବିଷ ପିଇ ମଶାଣିକି ଚାଲିଯିବ, ହେଲେ କେବେ ବି ଏ ଘରକୁ ଆସିବନି। ଆସ ଜାନବୀ।
କ୍ରାଇମ କଲା ବେଳେ ତ ଖୁସି ଲାଗୁଥିଲା, ଏବେ ସମ୍ପର୍କ ଯୋଡ଼ିଲେ ଲାଭ କଣ? ଶୁଣ, ତମର କାହା ସହିତ କିଛି ସମ୍ପର୍କ ନାହିଁ। ଯୋଉ ରାସ୍ତାରେ ଆସିଛ ସେଇ ରାସ୍ତାରେ ଚାଲିଯାଅ।
ଭାବିଲି ଆଜି ଆମ ଜୟର ଭୋଜି, ପେଟ ପୁରା ଖାଇବି। ହେଲେ ମୁଁ ଜାଣିନଥିଲି ଏଇଟା ଆଉ ଆମ ଘର ହେଇକି ନାହିଁ, ଏଇଟା କୁଆଡେ ତାଙ୍କ ଘର। ବୋଉଲୋ, ଦିନ ଏମିତି ଥିଲା, ମୋ ପେଟରେ ଭୋକ ନଥିବ, ତୁ ମତେ ଟାଣି ଟାଣି ନେଇ ପଖାଳ କଂସା ପାଖରେ ବସେଇ କହୁ, ଏ ଭଗିଆ, ତୋ ପେଟଟା କଙ୍କାଳକୁ ଲାଗିଗଲାଣି, ଆଉ ଦିଟା ଖାଇ ଦଉନୁ। ଦେଖ ଲୋ ବୋଉ, ଆଜି ତୋ ଘର ଆଗରୁ ତୋ ପୁଅ କେମିତି ଉପାସରେ ଫେରୁଛି, ଦେ।
ନେ ରେ ଭଗିଆ, ଖାଇଦେ। ନଖି ନାନି ସିନା ଭଗିଆକୁ ଦୂରେଇ ଦେଇଛି, ହେଲେ ଗୋଟାଏ ମାର ଛାତି ଭିତରେ ତୁ ଏବେ ବି ଅଛୁ।
ଓ।
ପୁଅଟା ଚୋରି କରୁ କି ମଣିଷ ମାରୁ, ମା ପାଖରୁ ତା ଛୁଆ ଭୋକ ଉପାସରେ ଯିବ, ଏ କଥା କୋଉ ମା ସହିବ? ମୁଁ କେମିତି ସହିବି ରେ?
ଭାରି ଭୋକ ଲୋ ବୋଉ।
ଭଗିଆ, ତୁ ବଡ଼ ଖିଆଟେ ବୋଲି ମୁଁ ତୋ ପାଇଁ ବେଶୀ ବେଶୀ ଆଣିଛି। ଯେମିତି ଆଗରୁ ଜଇଆକୁ ଲୁଚେଇକିରି ତେତେ ଖାଇବାକୁ ଦିଏ, ଆଜି ଠିକ ସେମିତି ଜଇଆ ଆଉ ତୋ ବାପାକୁ ଲୁଚେଇକିରି ଆଣିଛି।
ଓ।
ନେ ରେ, ଖାଇଦେ। ଆଇଲୁ ମୋ ବାପା, ଆ, ଖାଇଲୁ ଆଗ।
ନା, ଏ ଘରୁ ସେ ସେମିତି ଉପାସରେ ଯାଆନ୍ତୁ।
ଖୁସି, ଖୁସି, ତୁ ମତେ କଥା କହୁଛୁ? ଏଇ ଏ ମା, ଆରେ ମୁଁ ତୋର ବାପା, ତୋ ବାପା ହାତରୁ ତୁ ଖାଇବା ଛଡେଇ ଦେଲୁ।
ବାପା? ତମେ ମୋର କି ବାପା ଆଉ ମୁଁ ତମର କି ଝିଅ? ତମର ଗୋଟେ ଝିଅ ଅଛି, ଗୋଟେ ପରିବାର ଅଛି। ଭୁଲ କଲା ବେଳେ ତ ସେସବୁ ଚିନ୍ତା କଲନି, ଆଉ ଏବେ କହୁଛ ବାପା। କୁହ, ବାପା କଣ ମଣିଷ ମାରେ? ବାପା ତ ବାପା, ସେ କେବଳ ସମସ୍ତଙ୍କ ଖବର ବୁଝେ, ସମସ୍ତଙ୍କୁ ଭଲ ପାଏ।
ମୁଁ ବି ସମସ୍ତଙ୍କୁ ଭଲ ପାଏ ଲୋ ଖୁସି।
ତମେ କାହାରିକୁ ଭଲ ପାଅନା। ଭଲ ପାଇଥିଲେ ଭୁଲ କଲା ବେଳେ କଣ ତମର ମୋ କଥା ମନେ ପଡି ନଥାନ୍ତା? ବୁଢୀ ମା କଥା ମନେ ପଡି ନଥାନ୍ତା? ବୁଢା ମା କଥା ମନେ ପଡି ନଥାନ୍ତା? ଏତେ ତଳକୁ ଖସିଗଲ ତମେ, ଶେଷରେ କାହା କଥା ନ ଭାବି ତମେ ମଣିଷ ମାରିଦେଲ। ଜାଣିଛ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ପାଠ ପଢା ବନ୍ଦ ହେଇଗଲା। ସ୍କୁଲରେ ସବୁ ଛୁଆମାନେ କହିଲେ ମୁଁ କାଳେ ଗୋଟେ ମଣିଷ ମରାର ଝିଅ। ମୋ ସହିତ କେହି ମିଶିଲେନି, କେହି ବି କଥାବାର୍ତ୍ତା କଲେନି। ଆଉ ତାପରେ ମୁଁ ସ୍କୁଲ ଯିବା ବନ୍ଦ କରିଦେଲି।
କଣ କହିଲୁ ଖୁସି? ତୁ ସ୍କୁଲ ଯିବା ବନ୍ଦ କରିଦେଇଛୁ?
କଣ ଆଉ କରିଥାନ୍ତି ମୁଁ, ତମେ କୁହ? କାହା ପାଖରୁ କେତେ କଥା ଶୁଣିଥାନ୍ତି, କାହା ଜବାବର କି ଉତ୍ତର ଦେଇଥାନ୍ତି? ଏବେ ମୁଁ ଠିକ ବୁଝିପାରୁଛି ବାପା, ସେମାନେ ଯାହା କହୁଥିଲେ ଠିକ କହୁଥିଲେ।
ଖୁସି।
ତମେ ସତରେ ଗୋଟେ ମଣିଷ ମରା।
ଏ।
ଆଉ ତମ ଭଳି ଗୋଟେ ମଣିଷ ମରା ପାଖରୁ ମୋର ଜନ୍ମ ହବାର ନଥିଲା।
ଏ।
ବାପା, ତମେ ଯେତେବେଳେ ମଣିଷ ମାରିବାକୁ ଗଲ, ମତେ ମାରିଦେଲନି।
ଏ ଖୁସି ମା, ତୁ ଚୁପ୍ ହେଇଗଲୁ।
ସେତିକିରେ ମତେ କାନ୍ଦିବାକୁ ପଡିନଥାନ୍ତା।
ତୁ ଚୁପ୍ ହେଇଯା ମା। ତୋ ମୁହଁରେ ଏମିତି କଥା ଶୁଣିଲେ ମତେ ବହୁତ କଷ୍ଟ ହଉଛି।
ଗୋଟେ ନିରୀହ ଲୋକକୁ ମାରିଲା ବେଳେ ତମକୁ କଷ୍ଟ ହେଲାନି, ନିଜ ଝିଅକୁ ମାରିଲା ବେଳେ ତମକୁ କଷ୍ଟ ହଉଛି। କ୍ରିମିନାଲ ତ କ୍ରିମିନାଲ, ସେ ବାପା ମା ପୁଅ ଝିଅ ସମସ୍ତଙ୍କୁ ମାରିପାରିବ।
ଥାଉ ଥାଉ ଖୁସି, ତାକୁ ଆଉ କିଛି କରନା। ତାକୁ ଭାରି ଭୋକ ହଉଥିଲା ଲୋ। ଦେ ଦେ ତାକୁ, ସେ ଖାଉ। ଦେ ବା, ଆଗ ଖାଉ, ପଛରେ ଗାଳି ଦବୁ। କିଲୋ ଦଉନୁ ଖୁସି, ସିଏ ପରା ତୋ ବାପା।
ବାପା, ବାପା ବୋଲି ତୁ କାହାକୁ କହୁଛୁ ଜେଜେମା? ୟାଙ୍କୁ। ମୋ ପାଇଁ ମୋ ବାପା ମରି ଯାଇଛନ୍ତି।
ଖୁସି।
ମରି ଯାଇଛି ମୋ ବାପା, ମରି ଯାଇଛ ତମେ।
ଭଗିଆ, ସକାଳୁ ତୁ କିଛି ଖାଇନୁ?
ନାଇଁ ଲୋ ବୋଉ, ସକାଳୁ ମୁଁ କିଛି ଖାଇନି। 3 ଦିନ ହବ କୁମାରଶାଳାକୁ କାମ କରିବାକୁ ଯାଉଥିଲି, ସେଇଠି ଖାଇବା ମିଳି ଯାଉଥିଲା। ହେଲେ ଆଜି ସକାଳୁ ସେ କୁମାରଶାଳା ବାଲା ବି ମନା କରିଦେଲା ଲୋ ପୁଅ, ମୁଁ କିଛି ଖାଇନି। ଦେଖିବୁ, କମାରଶାଳରେ ଲୁହା ବାଡେଇ ତ ଭଗିଆର ହାତ କଣ ହେଇଛି ଦେଖିବୁ? ହେଇ ଦେଖ।
ଯା, ଚାଲି ଯା ଏଠୁ, ଚାଲି ଯା। ମୁଁ ଏସବୁ ଦେଖିପାରିବିନି। ମତେ ଭାରି କଷ୍ଟ ହଉଛି, ବହୁତ ବାଧୁଛି ମତେ। ମୁଁ ଏସବୁ ସହିପାରିବି ନାହିଁ। ତତେ ସେଦିନ ନାହିଁ କରିଥିଲି, କାହିଁକି ଆଇଲୁ? କାହିଁକି ଏଠିକି ଆଇଲୁ? ଆଉ କିଏ ତତେ ଡାକିଦେଲା? ଚାଲି ଆଇଲା। ଯା ବାହାର ଯା, ପଳେଇ ଯା ଏଠୁ। ଶୁଣ ଭଗିଆ, ଆଜିଠାରୁ ନିଜ ଖାଇବା।